ମାନେ ବବୁଲ ଆଉ ଇଏ ଟିକେ ହେଲ୍ପ କରୁଛନ୍ତି। ସେଟା ମାନେ ଟେକିକି ନେବାକୁ ମାନେ ବହୁତ ଅସୁବିଧା ହେଉଛି। ଦେଖ।
ଖସି ଯାଉଛି ତ ଏମିତି।
ଖାଲି ସେମିତି ତ ଏଇଟା ଉଠିବାର ନାହିଁ, ଗୋଟେ ଦଉଡ଼ି ଆରେଞ୍ଜ କରିବାକୁ ପଡ଼ିବ। ମିଳିଲା ଏଇଟା ଫାଇନାଲି। କୋଉଠି ଥିଲା ଏଇଟା? ଏ ବାପା। Good morning friends, welcome back to the channel. ମାନେ ଆଜି ସକାଳୁ ସକାଳୁ କ'ଣ କହିଲେ, ଧଡ଼ ଧାଡ଼ ଖଡ଼ଖାଡ଼ରେ ମୋର ଆଜି ନିଦ ଭାଙ୍ଗିଛି। କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଆପଣମାନେ ବୁଝିବେ। ଆଜି ମୋତେ ମାନେ ବିତାଡ଼ିତ କରୁଛନ୍ତି ମୋ ରୁମ୍ରେ, ମାନେ ମୁଁ ଯେଉଁଠି ଶୋଉଥିଲି ଆମ ଘରେ, ସେ ରୁମ୍ରୁ ମୋତେ ବିତାଡ଼ିତ କରୁଛନ୍ତି। କ'ଣ ପାଇଁ? କାହିଁକିନା ତାଙ୍କ ବୋହୂ ଆସିବ, ସେଇଠି ରହିବ। ଦେଖାଉଛି, ସବୁ ବୁଝିପାରିବେ ଆପଣ ପୁରା ବ୍ଲଗ୍ଟାକୁ ଦେଖିଲେ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହାଏ କରିବୁ ତୁ? କ'ଣ ହେଲା? କ'ଣ କୋଉଠି ଲାଗିଯାଉଛି?
ଏଇଠି ଲାଗୁଛି, ଏଇଠି ଲାଗୁଛି, ସବୁ ଜାଗାରେ ଲାଗୁଛି। ଆଉ ଏଇଟା ଏଠୁ ତମେ ସାର୍ ନମ୍ବରଟା ଲେଖିଦେବେ, ସେଇ ନମ୍ବର ପକାଇଛି ସବୁ।
କ'ଣ?
ଆଉ ଯୋଉ ପକାଇଛି।
ଆମ ରୁମ୍ ଏବେ ହେଇଗଲା ପୁରା ଖାଲି। ଆଉ ଏ ପାହାଡ଼କୁ ଦେଖ, ପାହାଡ଼କୁ ବି ଖାଲି କରିବାର ଅଛି। ଏଇ ରୁମ୍ଟାରେ ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ ମାନେ ପିକୁନର ରୁମ୍ ବନେଇବାକୁ। ମୁଁ ତ ଆଗରୁ ବି ଜାଣିଛନ୍ତି ଆପଣମାନେ, ଏଇଟା ପିକୁନର ରୁମ୍ ହିଁ। ଆମେ ଆସୁଥିଲୁ ତ ସୁବିଧା ହେଉଥିଲା କିଏ ଟିକେ ଶୋଇବା ପାଇଁ, ଏଠି ଏଇ ରୁମ୍ରେ ଶୋଇ ପଡ଼ୁଥିଲା। ତ ଏବେ ସିଫ୍ଟ କରିବାକୁ ପଡ଼ିବ, କାହିଁକିନା ଆକ୍ଚୁଆଲି ଏଇ ରୁମ୍ରେ ଟିକେ କ'ଣ ଯାଏ ପୁରା କ୍ଲୋଜ୍, ଟିକେ ବୋହୂ ରହିବା ପାଇଁ ଟିକେ ସୁବିଧା ଏଇ ରୁମ୍ଟା। ଆଉ ସେପଟ ରୁମ୍ଟା ଖୋଲା ଖୋଲା, ସମସ୍ତେ ବାଲକୋନି ବାରମ୍ବାର ଯିବା ଆସିବା କରୁଛନ୍ତି, ତ ପ୍ରାଇଭେସି କିଛି ରହିବନି। ତ ଏଇ ରୁମ୍ଟା ଫାଇନାଲି ଖାଲି କରାହେଇଗଲା। ବୋହୂର ଯାହା ଜିନିଷ ସବୁ ଅଣା ହେବ ଏଇ ରୁମ୍ ରଖାହେବ। ଗଡରେଜ୍ ଫଡରେଜ୍, ଡ୍ରେସିଂ ଟେବୁଲ୍ ସବୁ ଖାଲି ହେବ ଏଇ ରୁମ୍ରୁ। କେମିତି ହେଇକି ଅଛି ସବୁ ସାଇଜ୍।
ପିଲାର ଇଏ।
ଏଇଠି ଗୋଟେ ଥିଲା, ହଁ, ସବୁ ଗୁଡ଼ା ଖାଲି କରିଦିଅ।
ପର୍ସ ରଖିଦେବି।
ଏ ଗଡରେଜ ଗୋଟେ। ମାନେ ୱିଥ୍ ଡ୍ରେସ୍ ପତ୍ର ଏଗୁଡ଼ା ସବୁ ଉଠାଇବାଟା କଷ୍ଟ, ଗଡରେଜଟା ପୁରା ଉପରକୁ ପାଇଁ ଆମେ ସବୁ ଯାକ ପ୍ରଥମେ ଡ୍ରେସ୍ ଗୁଡ଼ା କାଢ଼ିକି ଗୋଟେ ବେଡ଼ସିଟ୍ ବିଛେଇ ଦେଉଛୁ। ମାନେ ଆଇଡ଼ିଆଟା ମୁଁ ଗୋଟେ ଭାଉଜଙ୍କଠୁ ନେଇଥିଲି କତାରେ ଥିଲାବେଳେ। ତ ତାପରେ ସେଗୁଡ଼ାକ ସବୁ ଯାକ ଡ୍ରେସ୍କୁ ଗଦେଇକି ଆଜ୍ it is ନେଇକି ପୁଣି ରଖାହବ। ଅଦରୱାଇଜ ମାନେ ସେମିତି କଲେ କ'ଣ ଫୋଲ୍ଡ ଫୋଲ୍ଡ ଫିଟିବନି, କିଛି ନାହିଁ, ସେ ସେମିତି ରହିଲା, ନେଇକି ରଖିଦେବ। ଆଉ ଗୋଟେ ଗୋଟେ ବ୍ୟାଗ୍ କରିକି ନେଲୁ, କେତେଟା ବ୍ୟାଗ୍ ତୁମେ କ'ଣ କରିବ? ତ ସେମିତି ସେଇ ପ୍ରୋସେସଟା ବି ଚାଲିଛି, ମୁଁ ଦେଖାଉଛି। ସାଇଜ୍ କରି ଯେମିତି ସାଇଜ୍ ଅଛି ସେମିତି ସାଇଜ୍ କରିକି ଥୋ, ଖାଲି କାଢ଼ିକି ଥୋଇବା ଯେମିତି। ଟେକି ହେବ ନା ନାଇଁ ଏଇଟାକୁ?
ନହେଲେ ଦେଖିବୁ ତୁ ମନେ ରଖିପାରିବୁନି। ଏଥିରେ କ'ଣ ଅଛି କି ଜିନିଷ?
କ'ଣ ହେଇଛି ମାନେ ମୋ ରୁମ୍ରେ ହେଉଛି ଦୁଇଟା ଗଡରେଜ ରଖା ହେଇଛି, ଯେଉଁଥିରେ କି ମୋର ମାନେ ଗୋଟାକରେ ଏମିତି ଶାଢ଼ୀ ଆଉ ଗୋଟାକରେ ପୁରା ଡ୍ରେସ୍ ଅଛି। ଏଇ ରୁମ୍ଟାରେ, ମାନେ ଯେଉଁ ରୁମ୍ରେ ମୁଁ ଠିଆ ହେଇଛି ଏବେ, ବ୍ଲୁ ରୁମ୍ରେ ଅଲରେଡ଼ି ୱାର୍ଡରୋବ୍ ପୁରା ହେଇସାରିଛି। ଦୁଇଟା ଆଉ ଗଡରେଜ ରହିବା ପାଇଁ ମାନେ ଜାଗା ତ ଅଛି, ବଟ୍ କମ୍ପ୍ଲିମେଣ୍ଟ କରିବନି ଏ ରୁମ୍ଟାକୁ। ତ ସେଇଥିପାଇଁ ଆମେ ଗୋଟେ ଗଡରେଜକୁ ସେଇଠୁ ଟେକି ଟେକି ନେଉଛୁ ଉପରେ ସିଡ଼ି ଘର ପାଇଁ। ମୁଁ ଦେଖାଉଛି କେମିତି ମାନେ ଟେକିକି ନେଉଛନ୍ତି, ଯେଉଁଟାକି ମାନେ ଭାରି ଡିଫିକଲ୍ଟ। ଅଲରେଡ଼ି ଜଣଙ୍କୁ ଡାକୁଛୁ, ଡାକିଛୁ କରିବା ପାଇଁ, ଆଉ ମାନେ ବବୁଲ ଆଉ ଇଏ ଟିକେ ହେଲ୍ପ କରୁଛନ୍ତି। ସେଟା ମାନେ ଟେକିକି ନେବାକୁ ମାନେ ବହୁତ ଅସୁବିଧା ହେଉଛି। ମୁଁ ଦେଖାଉଛି ଏଇଟା କୋଉଠି ରହିବ ବବୁଲ କହିଲୁ? ଯୋଉଠି ଇନଭର୍ଟର ରହିନି ତାକୁ ମାନେ ସିଡ଼ି ଘରକୁ ଯେମିତି ମୁହଁ କରି ରହିପାରିବ। ହଁ, ତାକୁ କହିଦେ। ତୁ ବୁଝିଲୁ ନା ଜାନକୀ? ହଁ, ବାଲ୍ଟି ବାଲ୍ଟି କାଟି ଜାନି, ଜଲ୍ଦି ଜଲ୍ଦି।
ଯୋଡ଼ିକି ରାଖି ରଖ।
ହଁ, ରଖ, କିଛି ଅସୁବିଧା ନାହିଁ, ଥୋଇ ଥୋଇକି ନିଅ।
କାମ କର ମଉସା, ଏ ତଳୁ ପଳେଇ ଆସ, ମୁଁ ଉପରକୁ ଯାଉଛି।
ହଁ, ତୁ ଉପରକୁ ପଳା, ବେଟର ବବୁଲୁ।
ହବ ହବ, ଏପଟେ ଆସ, ତମେ ଆସ, ଏପଟେ ଆସ।
କ'ଣ ଉଠିବନି? ଆମେ ଉଠିବନି, ଟେକିଦେଲେ ଉପରୁ ଉଠିବ ହବନି।
ଧରି ଉପରେ ବାଧ୍ୟ ଏପଟେ।
ହଁ।
ଖସି ଯାଉଛି ତ ଏମିତି।
ନା, ହଉନି, ଆହୁରି ପୁରା ଉପରକୁ ଟେକିବ।
ତ ଖାଲି ସେମିତି ତ ଏଇଟା ଉଠିବାର ନାହିଁ, ଗୋଟେ ଦଉଡ଼ି ଆରେଞ୍ଜ କରିବାକୁ ପଡ଼ିବ। ଯାଇକି କାହାକୁ ମାଗିକି ଆଣିବାକୁ ପଡ଼ିବ ଦଉଡ଼ି। ଅଦରୱାଇଜ ଆମର ଅଛି କି ନାହିଁ ଟିକେ ଦେଖିବାକୁ ପଡ଼ିବ। ଚେକ୍ କଲେ ମାନେ ଦୁଇ ପଟକୁ ବାନ୍ଧିକି ଟିକେ ଉଠେଇଲେ ଆମକୁ ଲାଗୁଛି କି ଟିକେ ଇଜିଲି ଉଠିଯିବ। ତ ଚାଲନ୍ତୁ, ମୁଁ ଯାଉଛି ବନ୍ଦୋବସ୍ତ କରୁଛି ଏଇ ଦଉଡ଼ିର, ତାପରେ ଆସିକି ମୁଁ କଥାବାର୍ତ୍ତା କରୁଛି। ମିଳିଲା ଏଇଟା ଫାଇନାଲି। କୋଉଠି ଥିଲା ଏଇଟା?
କଣ କରିବୁ ଏଇଟା?
ହଁ, ତଳ ଘରେ। ଏଇଟା ବାନ୍ଧିକି ଉପରୁ ଟେକିଦେବ କ'ଣ?
କୋଉଠି ବାନ୍ଧିବୁ?
ଏଇ ଯୋଉ
କେମିତି ବାନ୍ଧିଲୁ? ହଁ, ଖାଲି କହଳେ ତୋ ପାଟିରେ ଅଛି।
ନାଇଁ, ଏଇ ଘରକୁ, ଏପଟ ଘରକୁ, ଯୋଉ ଘରେ ଖଟ ଗୁଞ୍ଜା।
ଝାଡୁଟା।
ଛାଡ଼ିବ ମାନେ କେମିତି ଛାଡ଼ିବି?
ଏବେ ମୁଁ ଅଛି।
ଟିକେ କନା ବବୁ, କନା ଫନା କ'ଣ ଧରିଦେ, ଇଜିଲି ପଳେଇବ। ଆଉ ଏପଟେ ଏଇଟା ରଖା ହେଇଗଲାଣି। ଏଇଟା ଖୋଲିବାରୁ ଯାଇକି ବାହାରିଲା, ବାହାରୁ ନଥିଲା। ସ୍କ୍ରୁ ଗୁଡ଼ା ଗୋଟେ ଭାଙ୍ଗିଗଲା। ତାକୁ ଯଦି ଆଭେଲେବୁଲ୍ ଥିବ ବଜାରରେ ଆଣିକି ଗୋଟେ ଲଗେଇବାକୁ ପଡ଼ିବ, ନହେଲେ ଗଲା ଆଉ ଗଡରେଜ। ହେଇଗଲା, ହେଇଗଲା, ହେଇଗଲା। ଧରିଲୁ ସାଇଜରେ। ଇ ବୋପା, ବାନ୍ତି କଲା ଭଳିଆ। ଆମର ଏହାର ଯାତ୍ରାକୁ ମାନେ ପାଉଡର ଅଧିକା, ମାନେ ଏମିତି ରଡୁଛି ଏଇଠି ସତେ ଯେମିତି ଏକୁଟିଆ ଟେକି ପକେଇବ ଓପାଲ। ହଁ, ଏଇଟା ଜାଣିନି, ସାଇଡ୍ କରେ, ପଳଉଛି ପିଲା। କାହିଁକି ବାଡ଼େଇଲା ମାରିଲା ବି ହଉଛୁ, ଡରି ଯାଉଛି ପିଲା ମୋର।
ବଳଟା ଆସିବ ଜାଣିନ।
ବଳଟା।
1, 2, 3।
ବାନ୍ତି କରନା ଥାଉ। କ'ଣ ହଉଛନ୍ତି ଏଗୁଡ଼ାକ? ଏବେ ଏ ଯୋଉ ପାହାଡ଼ଟା ପଡ଼ିଛି, ଆକୁ ନେଇ ଗଡରେଜ ସାଇଜ୍ କରିବାକୁ ପଡ଼ିବ। ଏତିକି ବାହାରିବାରୁ ସେ ଗଡରେଜ ଗଲା। ଜାଣିନ କିଲୋ, ଯେତିକି ୟୁଜ୍ ଡ୍ରେସ୍ ଫାଷ୍ଟ ପକେଇଦେ, ଉପରେ ନେଇ ଥୋଇଦେ, ଏଟା କମ୍ ୟୁଜ୍ ହେଉଛି। ହଁ, ପକା, ରଖ ସେଟା ସବୁ। ଆଉ ଏତିକି ସବୁ କାମ ମମି ସ୍କୁଲ ଯିବା ଭିତରେ ଆମେ କରିଦେଇଛୁ ପୁରା ଲଞ୍ଚ ବ୍ରେକ୍ରେ। ମମି ଏବେ ଆସିଛି, ତ ତାର ରିଆକ୍ସନଟା ଚାଲନ୍ତୁ ଦେଖିବା କ'ଣ କହୁଛି ମୋତେ ରୁମ୍ରୁ କାଢ଼ିଲା ପରେ। ପିକୁନୁ, ଆଉ କ'ଣ କହିବାକୁ ଚାହିଁବୁ? ତୋ ରୁମ୍କୁ ଆମେ ଖାଲି କରିଦେଲୁ।
ଏଇ ଫଗୁଣରେ।
କ'ଣ ଲୋ, ବିତାଡ଼ିତ କଲ ଝିଅକୁ ଘରୁ, କ'ଣ କହିବାକୁ ଚାହିଁବୁ ଏନି?
ଆଉ କଣ କରିବି, ଡ୍ୟୁଟି is ଗଡ ପରା। କଣ କରିବା?
ଝିଅକୁ ମାଷ୍ଟର ବେଡରୁମ ଟା ଦିଆହେଇଗଲା।
ମୁଁ ରହି ନାଇଁ, ମେନ୍ ବ୍ଲୁ ରୁମ୍ଟା ତାର ଆମେ ଯେ
ଖୋଲା ଖୋଲା ଟାଇପ ର ବୋଲି, ନହେଲେ ନାହିଁ ସେଇଟା ଠିକ।
ସେଇଟା ଭଲ ଯେ, ମତେ ସେଇ ଘରେ ଟେନସନ୍ ହେଉଛି କିଆନର ଲାଇଟ୍ ବେଶୀ ହେଉଛି, ଶୋଇବ କେମିତି?
ବାଲକୋନିଟା ଯଦି ଏତେ ଫ୍ରିକ୍ୱେଣ୍ଟଲି ଖୋଲୁଛ, ଖୋଲିବନି ଆଉ।
ଓକେ ଫ୍ରେଣ୍ଡସ୍, ୟା ସହିତ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଆହୁରି ବହୁତ ସାରା କାମ ଅଛି ଯେଉଁଟାକି କରିବାର ଅଛି, ଛୋଟ ମୋଟ କାମ ସବୁ ଗୁଡ଼ାକ ମାନେ ବ୍ଲଗ୍ରେ ତ ଦେଖେଇ ହେଉନି। ଯେତିକି ପାରୁଛି ମୁଁ ସେତିକିର ବ୍ଲଗ୍ ବନାଉଛି। ଭିଡ଼ିଓଟା ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ।